ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ ମୁଁ ଗୁରୁବାର ଦିନ ହିଁ ଦେଉଛି ଆପଣଙ୍କୁ, ମାନେ ଆଜି ତ ବୁଧବାର, ଆସନ୍ତାକାଲି ଏ ଭିଡ଼ିଓ ଆପଣଙ୍କ ପାଖକୁ ଯିବ। ଭିଡ଼ିଓ କରିବାର ରିଜନ୍ ମୁଁ ଆପଣଙ୍କୁ କହୁଛି। ଲାଷ୍ଟ ଯେଉଁ ସଣ୍ଡେରେ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମୁଁ ସେୟାର କରିଥିଲି, ସେଥିରେ କିଛି କୋଶ୍ଚିନ୍ ରହିଯାଇଥିଲା। ଯେଉଁ ଭଉଣୀମାନେ ମୋତେ ପଚାରିଥିଲେ, ତାଙ୍କ କୋଶ୍ଚିନ୍ ରହିଯାଇଥିଲା। ମୁଁ କହିଥିଲି କହିବି ବୋଲି, କିନ୍ତୁ ଆକ୍ଚୁଆଲି ମୁଁ ପୁରା ଭୁଲି ଯାଇଥିଲି ସେଇ କୋଶ୍ଚିନ୍ ରହିଯାଇଛି ବୋଲି। ତ ମୋର ଯେଉଁ ଛୋଟ ଗେହ୍ଲା ଭଉଣୀମାନେ ଅଛନ୍ତି, ତାଙ୍କର ଟିକେ ଅଭିମାନ ହେଇଯାଇଥିଲା କି ଦିଦି ଆମ କୋଶ୍ଚିନ୍କୁ ଆଡ଼୍ କଲେନି, ଆମ କୋଶ୍ଚିନ୍ର ଆନ୍ସର୍ ଦେଲେନି ବୋଲି। ଯେତେବେଳେ ଯାହା ବି ହଉ, ମୁଁ ସବୁବେଳେ ଚେଷ୍ଟା କରିବି ସବୁ କୋଶ୍ଚିନ୍କୁ ଆଡ଼୍ କରିବା ପାଇଁ। ଯେତିକି ଯାହା କୋଶ୍ଚିନ୍ ଆସିଥାଏ, ମୁଁ କମେଣ୍ଟ ବକ୍ସରେ ହିଁ ରିପ୍ଲାଏ ଦେଇଦେଇଥାଏ। ଯେଉଁ କୋଶ୍ଚିନ୍ ଟିକେ ଲଙ୍ଗ୍ ଥାଏ, ବୁଝିବାକୁ ଥାଏ, କାହିଁକି ନା ମୁଁ ଯଦି ସେଇଠି ହିଁ ରିପ୍ଲାଏ କରୁଛି, ଆପଣ ବୁଝିପାରନ୍ତିନି, ପୁଣି ସେଇଠି କମେଣ୍ଟ କରିବେ କି ଦିଦି ଏଇ ଜିନିଷଟି ଜାଣି ହେଲାନି। ତ ତାଠୁ ଭଲ କୋଶ୍ଚିନ୍ ଆନ୍ସର୍ ସେସନ୍ ବି ଆପଣମାନଙ୍କୁ ଭଲ ଲାଗୁଛି, ପସନ୍ଦ କରୁଛନ୍ତି। ତ ଆଜି ଯାକେ ପ୍ରାୟ ବୋଧେ 13ଟି କି 14ଟି ଭିଡ଼ିଓ ଗଲାଣି କେବଳ କୋଶ୍ଚିନ୍ ଆନ୍ସର୍ର ଭିଡ଼ିଓ। ଆଉ ସବୁତକ ଭିଡ଼ିଓ ଟିକେ ଲଙ୍ଗ୍ ହେଇଯାଉଛି, ସବୁ କୋଶ୍ଚିନ୍କୁ ଆଡ଼୍ କଲାବେଳକୁ ଆଉ ବୁଝେଇକି କହିଲା ବେଳକୁ। ତ ଭିଡ଼ିଓ ଯଦି ଟିକେ ଲଙ୍ଗ୍ ହେଇଯାଉଛି, ସେଥିରେ କମେଣ୍ଟ ଆସୁଛି ଯେ ଭିଡ଼ିଓକୁ ଟିକେ ଛୋଟ କରିବା ପାଇଁ। ଆଉ ଛୋଟ ଭିଡ଼ିଓରେ ସବୁ କୋଶ୍ଚିନ୍ ନ ଆସିଲେ ମୋର ଭଉଣୀମାନେ ତାଙ୍କର ଅଭିମାନ ହେଉଛି, ମୁଁ କ'ଣ କରିବି? ଏ ତ ଛାଡ଼ନ୍ତୁ ସେସବୁ କଥା। ଭିଡ଼ିଓ ଆଜି ଦୁଇଟି ଭିଡ଼ିଓ ମୁଁ ସୁଟ୍ କରିନେବି, କାହିଁକିନା ଆସନ୍ତାକାଲି ଗୁରୁବାରକୁ ମୁଁ ଗାଁକୁ ଯାଉଛି। କାହିଁକିନା ଫ୍ରାଇଡ଼େକୁ ଆମର ଗେଟ୍ ଟୁଗେଦର୍ ଅଛି, ସ୍କୁଲ ପିଲାଙ୍କର ବ୍ୟାଚ୍ ଫିଷ୍ଟ ଅଛି। ମାନେ 20 ବର୍ଷ ପରେ ଆମେ, ମାନେ ଆମର ଯେଉଁ ସ୍କୁଲ ପିଲା ସବୁ ଆମେ ଥିଲୁ, ତ ସେମାନଙ୍କର ଦେଖା ହେବ, ବନ୍ଧୁ ମିଳନ ଗୋଟେ ହେବ। ତ ସୁପର ଏକ୍ସାଇଟେଡ଼୍ ସମସ୍ତେ ଅଛନ୍ତି। ତ ମୁଁ ଆସନ୍ତାକାଲି ବାହାରିବି। ଏ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଲା ବେଳକୁ ମୁଁ ଗାଁରେ ଥିବି। ତ ଏଇ ଭିଡ଼ିଓଟି କାଲି ଯିବ, ଆଉ ପରଦିନ ପାଇଁ ବି ମୁଁ ସୁଟ୍ କରିକି ରଖିଦେବି। ରାସ୍ତାରେ ଯେତେବେଳେ ଯିବି, କିଛି ତ କାମ ନାହିଁ, ମୁଁ ଆକୁ ଏଡ଼ିଟ୍ ହିଁ କରିଦେବି। ତ ଆଜି ଭିଡ଼ିଓ ମୁଁ ବାସ୍ ଦୁଇଟି ଭିଡ଼ିଓ ସୁଟ୍ କରିବି, ଲଙ୍ଗ୍ ଭିଡ଼ିଓ ଦୁଇଟି ଆଉ ସର୍ଟ ଭିଡ଼ିଓ ବି ଦୁଇଟି ସୁଟ୍ କରିବାର ଅଛି, ତ ମୁଁ ସାରିଦେବି। ତ ବାକି ରହିଲା କୋଶ୍ଚିନ୍ ଆନ୍ସର୍। ଆପଣମାନଙ୍କର ଯାହା ଯେମିତି ପ୍ରଶ୍ନ ଥିଲା, ଯେଉଁଟା ରହିଯାଇଥିଲା, ସେଇ ପ୍ରଶ୍ନର ଉତ୍ତରରେ ଆଜିର ଭିଡ଼ିଓ। କାହିଁକିନା ମୁଁ ଯଦି କାଲି ଗାଁକୁ ଯାଉଛି, କାଲି ଦିନଟି ତ ଯିବ ପୁରା ଟ୍ରାଭେଲରେ, ପରଦିନ ବିଲକୁଲ ବି ସମୟ ନାହିଁ, ଯେହେତୁ ବ୍ୟାଚ୍ ଫିଷ୍ଟ ଅଛି। ଆଉ ଶନିବାର ଦିନ ମୁଁ ରିଟର୍ଣ୍ଣ କରିବି। ଶନିବାର ଦିନ ଆସିଲେ ବି ସମୟ ହେବନି, କେତେବେଳେ ଆସି ପହଞ୍ଚିବି। ତାପରେ ଶନିବାର ଦିନ ମାଆଙ୍କର ସପ୍ତମୀ ପୂଜା, ତ ମଣ୍ଡପରେ ଯାଇକି ସବୁଠି ଟିକେ ମାଆଙ୍କୁ ଦର୍ଶନ କରିବି। ଅଷ୍ଟମୀ ଦିନ ତ ପୂଜା ଅଛି, ମହାଷ୍ଟମୀ ପୂଜା ମୋର, ସେଦିନ ବି ବିଲକୁଲ ବି ସମୟ ହେବନି। ଯଦି ହେବ ମାନେ ଶୁକ୍ରବାର ଯାକେ ତ ଲଙ୍ଗ୍ ଭିଡ଼ିଓ ମୁଁ କରିଦେଇକି ଯାଉଛି, ଆଉ ଶନିବାର ରବିବାରକୁ ଦୁଇଟା ସର୍ଟ ଭିଡ଼ିଓ ବି ମୁଁ କରିଦେଇକି ଯାଉଛି। ମାଆଙ୍କର ନବରାତ୍ରିର ଯେଉଁ ଭିଡ଼ିଓ ମୁଁ ସେୟାର କରୁଛି, ସେଇ ଭିଡ଼ିଓ ହିଁ ସେୟାର କରିବି। ବାକି ଯଦି ପସିବୁଲ୍ ହେଲା, ତାହେଲେ କିଛି ସର୍ଟ ଭିଡ଼ିଓ ମୁଁ ସେୟାର କରିବି, ନହେଲେ ପୁରା ସୋମବାର ନହେଲେ ମଙ୍ଗଳବାରକୁ ଆପଣଙ୍କୁ ଯାଇକି ଲଙ୍ଗ୍ ଭିଡ଼ିଓ ଯାହା ମିଳିବ। ତ ବହୁତ କଥା ହେଇଗଲି, ତ ଏବେ ଚାଲନ୍ତୁ ଆପଣଙ୍କ ପ୍ରଶ୍ନର ଉତ୍ତର ଯାହା ସବୁ ରହିଯାଇଥିଲା। ପ୍ରଥମ ପ୍ରଶ୍ନ ପଚାରିଥିଲେ ଯେ ସକାଳର ଯେଉଁ ପୂଜା ଆମେ କରୁଛନ୍ତି, ସକାଳର ପୂଜାର ପରଫେକ୍ଟ ଟାଇମ୍, ମାନେ 5ରୁ 6, ସକାଳ 5ରୁ 6 ୟା 7ରୁ 8 ୟା 9ରୁ 10, କେଉଁ ଟାଇମ୍ଟି ପୁରା ପରଫେକ୍ଟ ଟାଇମ୍ ଯେଉଁଟାକି ପୂଜା କରିବାକୁ ହୁଏ। ସେକେଣ୍ଡ କୋଶ୍ଚିନ୍ ତାଙ୍କର ହିଁ ଥିଲା ଯେ କାର୍ତ୍ତିକ ମାସରେ ଯେଉଁ ଚଉରା ପୂଜା କରାଯାଏ, ଚଉରାରେ ମୁରୁଜ ଯେଉଁ ପଡ଼ିଥାଏ, ସେଇଟା ପ୍ରଥମେ ମୁରୁଜ ପକାଇ ଆମେ ଚଉରା ପୂଜା କରିବା ନା ପ୍ରଥମେ ଚଉରା ପୂଜା ସାରି ଦେଇକି ତାପରେ ଆମେ ମୁରୁଜ ପକାଇବା, ଇଏ ଗୋଟେ ଥିଲା। ଆଉ ଥର୍ଡ଼ କୋଶ୍ଚିନ୍ ତାଙ୍କର ଥିଲା ଯେ ଠାକୁରଙ୍କୁ ଯେଉଁ ଆମେ ବସ୍ତ୍ର ପିନ୍ଧଉଛୁ, ତାକୁ ଯଦି ସଫା ନ କରିକି ବିସର୍ଜନ କରିଦେବୁ, ମାନେ ବିସର୍ଜନ ଯଦି କରିଦେବୁ, ତାହେଲେ କରିପାରିବୁ କି ନାହିଁ? ତିନୋଟି କୋଶ୍ଚିନ୍ ତାଙ୍କର ଥିଲା। ତ ପ୍ରଥମ କୋଶ୍ଚିନ୍ର ଆନ୍ସର୍ ମୁଁ ଦେଉଛି। ପୂଜା କରିବା ସମୟକୁ ନେଇକି ଯେଉଁ ଆପଣ ପଚାରିଛନ୍ତି, ପୂଜା କରିବାର ସବୁଠୁ ଉତ୍ତମ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ ହେଲା। ବ୍ରହ୍ମ ମୁହୂର୍ତ୍ତ ଯଦି ଆପଣ କରିପାରୁଛନ୍ତି ତ ବହୁତ ଭଲ କଥା। ଯଦି ବ୍ରହ୍ମ ମୁହୂର୍ତ୍ତରେ କରିପାରୁନାହାନ୍ତି, ବହୁତ ଲୋକ କରିପାରନ୍ତିନି ଉଠିବା ଲେଟ୍ ଯୋଗୁଁ, ସୂର୍ଯ୍ୟ ଉଦୟର 2 ଘଣ୍ଟା ଭିତରେ ଆପଣ କରିବେ, ଏତିକି ମନେ ରଖିବେ। କାହିଁକିନା ସୂର୍ଯ୍ୟ ଉଦୟର ଯେଉଁ ସମୟ ଅଛି ସବୁଆଡ଼େ ସମାନ ନଥାଏ ହେଲା। ଆପଣ ଦେଖିଥିବେ କ୍ୟାଲେଣ୍ଡରରେ କେତେବେଳେ କେମିତି ଦେଇଥାଏ, 6ଟା ବାଜି 5 ମିନିଟ୍ ହେଇଥିବ, 6ଟା ବାଜି 2 ମିନିଟ୍ ହେଇଥିବ, 6ଟା ବାଜି 20 ମିନିଟ୍ ହେଇଥିବ, ଏମିତି ଦେଖାଏ। ତାପରେ ସବୁ ଜାଗାରେ ସେମ୍ ଟାଇମ୍ରେ ସୂର୍ଯ୍ୟ ଉଦୟ ହୁଅନ୍ତିନି। ତ ଆପଣ ସୂର୍ଯ୍ୟ ଉଦୟକୁ ଦେଖିବେ, ସୂର୍ଯ୍ୟ ଉଦୟର 2 ଘଣ୍ଟା ଭିତରେ, ମାନେ ସକାଳ 7ଟା କିମ୍ବା 8ଟା ଭିତରେ ଆପଣ ପୂଜା କାମ ସାରିଦେବେ ହେଲା। 8 ଧରନ୍ତୁ, 9କୁ ନିଅନ୍ତୁନି, 8 ଯାକେ ପୂଜା କାମ ଆପଣ ସାରିବାକୁ ଚେଷ୍ଟା କରିବେ ହେଲା। ବେଶୀ ଲେଟ୍ ପର୍ଯ୍ୟନ୍ତ ପୂଜା କରିବେନି। ଇଏ ବୁଝିପାରିଲେ ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍ ଆପଣଙ୍କର କାର୍ତ୍ତିକ ମାସକୁ ନେଇକି ଯାହା ଅଛି। କାର୍ତ୍ତିକ ମାସରେ ଯେଉଁ ଚଉରା ପାଖରେ ମୁରୁଜ ପଡ଼ିଥାଏ, ସେ ପ୍ରଥମେ ମୁରୁଜ ପଡ଼ିଥାଏ ହେଲା। ଯାହା ମୁରୁଜ ବି ପକାଇଥାନ୍ତି, ସେ ପ୍ରଥମେ ମୁରୁଜ ପଡ଼ିଥାଏ, ତାପରେ ଚଉରା ପୂଜା କରାଯାଏ। କାହିଁକିନା ତଳେ ଯାହା ସବୁ ପକାଇଥାନ୍ତି ସେ ବି ପୂଜା କରାଯାଆନ୍ତି ହେଲା। ତ ଏ ଦୁଇଟି ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ହେଇଗଲା। ଥର୍ଡ଼ କୋଶ୍ଚିନ୍ ଯେଉଁ ଥିଲା, ଠାକୁରଙ୍କର ବସ୍ତ୍ର ଯେଉଁ ଆପଣ ବିସର୍ଜନ କରିପାରିବେ କି ନାହିଁ। ଆପଣ ଚାହିଁବେ ଯଦି ସଫା ନ କରିକି ଠାକୁରଙ୍କର ବସ୍ତ୍ର ବିସର୍ଜନ କରିବାକୁ ଚାହିଁବେ, ତ ଆପଣ କରିପାରିବେ, ସେଥିରେ କିଛି ବି ଅସୁବିଧା ନାହିଁ ହେଲା।
ତାପରେ ଏବେ ଯିବା ଆଉ ଗୋଟେ କୋଶ୍ଚିନ୍କୁ। ନିବେଦିତା ବଳ ପଚାରିଥିଲେ, ସେ ମୋର ରେଗୁଲାର ଭିଉଅର, ଯାହା ବି ଯେମିତି ମୁଁ ଭିଡ଼ିଓ ସେୟାର କରିଥାଏ ସେ ସବୁବେଳେ ଦେଖିଥାନ୍ତି। ତ ତାଙ୍କର କୋଶ୍ଚିନ୍ ଥିଲା କି ଅପା, ନନଭେଜ୍ ଯେତେବେଳେ ଆମେ ଖାଉଛୁ କି ବାହାରକୁ ଯାଉଛୁ କି ଘରେ ହେଉଛି, ଇଚ୍ଛା ଯେତେବେଳେ ଆମର ନଥାଏ କି ହଁ ଆମେ କଣ୍ଟ୍ରୋଲ କରିଥାଉ କି ନାଇଁ ଆମେ ନନଭେଜ୍ ଖାଇବୁନି, କିନ୍ତୁ ଦେଖିଲେ କଣ୍ଟ୍ରୋଲ ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଆନ୍ତି ନନଭେଜ୍ ଦେଖିଲେ, ତ ମାନେ ମନକୁ ବୁଝେଇ ପାରନ୍ତିନି, ତ ନନଭେଜ୍ ଖାଇଦେଉ, ସେଥିରେ ଠାକୁର ରାଗିବେ କି ନାହିଁ? ଠାକୁର କୌଣସି ଜିନିଷକୁ ନେଇକି ରାଗନ୍ତିନି, ଏଇ ଜିନିଷଟି ମନରୁ ବାହାର କରିଦିଅନ୍ତୁ। ଏସବୁ ଠାକୁରଙ୍କ ଆମ ଉପରେ ଥାଏ, ହେଲା ଆମର ଭକ୍ତି, ଆମର ଯେଉଁ ସବୁ ଠାକୁରଙ୍କ ପ୍ରତି ନିଷ୍ଠା ସେସବୁ ଥାଏ, ଆମେ ଆପେ ସେସବୁ ଜିନିଷ ଛାଡ଼ି ଦିଅନ୍ତି। ବହୁତ ଲୋକ ଅଛନ୍ତି ନନଭେଜ୍ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି, ହେଲେ ଛାଡ଼ି ପାରୁନାହାନ୍ତି, ମନ ଭିତରେ ଯାହା ବି ଯେମିତି ହଉ ପୁରା ଛାଡ଼ି ପାରୁନାହାନ୍ତି। ତ ସେଥିରେ କିଛି ବି ଭୁଲ ନାହିଁ କି ହଁ ମାନେ ମନ ହେଉଛି ତ ମୁଁ ଖାଇବି କି କ'ଣ କରିବି। ଆସକ୍ତି ଯେଉଁ ଜିନିଷଟି ନା, ଅଧିକ ଆସକ୍ତି, ସେ ଅଧିକ ଆସକ୍ତିଟା ରଖିବା ଭୁଲ। ଚାହେ ସେ ନନଭେଜ୍ ଖାଇବାକୁ ହଉ, ଚାହେ ସେ କାହା ପ୍ରତି ହିଂସା ହଉ, ଚାହେ ମଣିଷ ଯେଉଁ ଥାଏ ନା ଟଙ୍କା ପଇସା ମାନେ ଦେଖିକି ଲୋଭ କରିବା ହଉ, ସେ ସବୁ ଜିନିଷରେ ଯାହା ବି ଅଛି ଅଧିକ ଆସକ୍ତି କେଉଁ ଜିନିଷରେ ରଖିବାଟା ହିଁ ଭୁଲ। କେବଳ ନନଭେଜ୍କୁ ନେଇକି, ବାକି ମୁଁ ଯାହା ବି କହିଲି ସବୁ ଜିନିଷକୁ ନେଇକି ଆସକ୍ତି ରଖିବା ଭୁଲ ହେଲା। ତ ଭାବୁଛି ଆପଣ ଆପଣଙ୍କର କୋଶ୍ଚିନ୍ର ଉତ୍ତର ପାଇସାରିଥିବେ। ତ ଏବେ ଯିବା ଥାର୍ଡ଼ କୋଶ୍ଚିନ୍କୁ। ଥାର୍ଡ଼ କୋଶ୍ଚିନ୍ ପଚାରିଥିଲେ ଯେ ଯେତେବେଳେ ଆମେ ଠାକୁରଙ୍କୁ ଚନ୍ଦନ ଲଗାଉଛୁ, ସେଇ ଚନ୍ଦନକୁ ଆମେ ପୂଜା କରିବା ପରେ ଆମେ ନିଜେ ନହେଲେ ପରିବାର ସଦସ୍ୟ କାହାକୁ ବି ଆମେ ସେ ଚନ୍ଦନ ଲଗାଇ ପାରିବୁ କି ନାହିଁ? ଲଗେଇ ପାରିବେ। ଯେତେବେଳେ ଠାକୁରଙ୍କୁ ଆମେ ଚନ୍ଦନ ଲଗେଇ ଦେଇ ସାରୁଛନ୍ତି, ଯେଉଁ ଆଙ୍ଗୁଳିରେ ଚନ୍ଦନ ଲାଗିଛି ସେଇ ଆଙ୍ଗୁଳିରେ ଆମେ ଚନ୍ଦନ ଲଗେଇ ଦେଇପାରିବା, ହେଲା। କିନ୍ତୁ ସେଇ ଆଙ୍ଗୁଳିକୁ ପୁଣି ହେଉଛି ଚନ୍ଦନ ପେଡ଼ିରେ ବୁଡ଼େଇକି ଆଉ କାହାକୁ ଲଗେଇବା, ଚନ୍ଦନ ଆପଣ ବାହାର କରିନେବେ। ଯଦି କିଛି ଚନ୍ଦନ ଠାକୁରଙ୍କୁ ଅର୍ପଣ କରିସାରିଲେ ଚନ୍ଦନ ରହିଯାଏ, ହେଲା, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବେ। ରେଗୁଲାର ପ୍ଲେଟ୍ ଆପଣଙ୍କ ପାଖରେ ଥିବ ଯଦି ବାହାର କରି, ନହେଲେ ହାତରେ ପୋଛିଦେବେ। ଯଦି ପ୍ଲେଟ୍ ନାହିଁ ତାହେଲେ ସବୁତକ ଚନ୍ଦନ ହାତରେ ପୋଛିଦେବେ। ହାତରେ ପୋଛିବା କ'ଣ, ଯେଉଁ ଚନ୍ଦନ ପେଡ଼ିରେ ଆମେ ସବୁବେଳେ ଠାକୁରଙ୍କ ପାଇଁ ଚନ୍ଦନ ଲଗାଉଛନ୍ତି ତ ସିଏ ଅଇଁଠା ହେଇଯାଏ, ଆମେ ତ ଚନ୍ଦନ ଲଗେଇ ପାରିବୁ ନା ସେ ଠାକୁରଙ୍କ ପ୍ରତି। ତ ଆପଣ କ'ଣ କରିବେ, ସବୁତକ ଚନ୍ଦନକୁ ହାତରେ ଆଣି ଲଗେଇଦେବେ, ତାପରେ ନିଜେ ଲଗେଇବେ, ଘର ପରିବାର ଲୋକଙ୍କୁ ଲଗେଇ ପାରିବେ, ହେଲା। ତାପରେ ହାତ ଧୋଇଦେବେ। ଯଦି ପୂଜା ସରିଯାଇଛି ତ ହଁ ସରିଯାଏ, ଯଦି ପୂଜା ମଝିରୁ ଏସବୁ କାମ କରୁଛନ୍ତି ତାହେଲେ ହାତକୁ ପୁଣି ଧୋଇଦେବେ, ତାପରେ ଆସିକି ଆଉ ଯାହା ପୂଜା କାର୍ଯ୍ୟ ରହିଛି ଆପଣ କରିପାରିବେ। ବୁଝିହେଲା? ଚନ୍ଦନକୁ ବି ଏମିତି କରିପାରିବେ, ସିନ୍ଦୁର ମଧ୍ୟ ଏମିତି କରିପାରିବେ। ମାଆଙ୍କୁ ଯେତେବେଳେ ଆମେ ସିନ୍ଦୁର ଅର୍ପଣ କରୁଛନ୍ତି, ସେଇ ସିନ୍ଦୁର ଯେତେବେଳେ ଆଙ୍ଗୁଳିରେ ଲାଗିଥାଏ ତାକୁ ମଧ୍ୟ ଆପଣ ମଥାରେ ଲଗେଇ ପାରିବେ। ତାପରେ ଆସିକି ହାତ ଧୋଇଦେବେ, ପୁଣି ପୂଜା କାର୍ଯ୍ୟ ଆରମ୍ଭ କରିବେ, ଯେଉଁଠୁ ଛାଡ଼ିଥିବେ ସେଇଠୁ ଆରମ୍ଭ କରିବେ। ବୁଝିହେଲା? ତ ଏବେ ଆପଣଙ୍କର ଆଉ ଗୋଟିଏ ପ୍ରଶ୍ନ ଅଖଣ୍ଡ ଦୀପକୁ ନେଇକି। ଅଖଣ୍ଡ ଦୀପ ପାଖରେ ମୁଁ ଗୋଟେ ଛୋଟ ଦୀପ ଲଗେଇଥିଲି, ତାକୁ ନେଇକି ଆପଣ ପ୍ରଶ୍ନ ପଚାରିଛନ୍ତି ଯେ ଯେଉଁ ଛୋଟ ଦୀପଟି ଲଗେଇଛୁ ତାକୁ କ'ଣ କରିବେ? ଛୋଟ ଦୀପରେ ଯେଉଁ ସଳିତା ଦେଇଛି ନା, ସେ ସଳିତାକୁ ବହୁତ ଲୋକ ମୁଁ ଦେଖିଛି ସେଇ ସଳିତା ଯେତେବେଳେ ଅଖଣ୍ଡ ଦୀପରେ ଲାଗିଛି ନା ତେଲ, ସଳିତାକୁ ତାରି ଭିତରେ ବୁଡ଼େଇକି ଲିଭେଇକି ରଖିଦିଅନ୍ତି, ହେଲା। ପୁଣି ଯେତେବେଳେ ନେକ୍ସଟ ଅଖଣ୍ଡ ଦୀପରେ ତେଲ ଦେଉଥିବା କି ସଳିତାକୁ ବଢ଼ଉଥିବେ କି ତଳକୁ ଖସଉଥିବେ, ପୁଣି ସେଇ ଦୀପକୁ ଲଗେଇକି ସେ ଅଖଣ୍ଡ ଦୀପ ଲଗାନ୍ତି। କିନ୍ତୁ ମୋତେ ଏମିତି କରିବା ଠିକ୍ ଲାଗେନି, କାରଣ ମୋର ବ୍ୟକ୍ତିଗତ କଥା ମୁଁ କହୁଛି, ମୋତେ ଏମିତି ଠିକ୍ ଲାଗେନି। ସଳିତାରେ ଘିଅ ବି ନାହିଁ, ଗୋଟେ ସଳିତା ହିଁ ଆମେ ୟୁଜ୍ କରିଥାନ୍ତି, ତ ମୁଁ ତାକୁ ଜଳିବାକୁ ହିଁ ଛାଡ଼ିଦିଏ। ଜଳିକି ଯେତେବେଳେ ଦୀପ ଲିଭିଯାଏ ପୁଣି ଦୀପକୁ ସଫା କରିକି ଆଣି ରଖିଦେଇଥାଏ। ନେକ୍ସଟ ଯେତେବେଳେ ମୁଁ ପୁଣି ତେଲ ଦିଏ କି ସଳିତା ଉପରକୁ ଉଠାଇକି ତଳକୁ ଖସେ, ପୁଣି ମୁଁ ଗୋଟେ ସଳିତାରେ ସେମିତି ସଞ୍ଜ ଭଳିଆ କରିକି ତାକୁ ୟୁଜ୍ କରେ। ଆପଣ ସେଇଭଳିଆ କରିବେ। ଦୁଇଟି ଯାକ କହିଲି ଆପଣଙ୍କୁ, ଯେଉଁଟା ଆପଣଙ୍କୁ ସୁବିଧା ହେବ ଆପଣ କରିବେ। ଯଦି ବି ଆଜିର କୋଶ୍ଚିନ୍ ଆନ୍ସର୍ରେ ଯେଉଁଠି ଯଦି କିଛି ମିସ୍ ହେଇଯାଇଥିବ, କୋଶ୍ଚିନ୍ ରହିଯାଇଥିବ କି ଆପଣ ଯାହା ପଚାରିଥିବେ ମୁଁ ଠିକ୍ରେ କହିନଥିବି, କାହିଁକିନା ମୁଁ ବହୁତ ବ୍ୟସ୍ତତାରେ ଭିଡ଼ିଓ କରୁଛି। ଭିଡ଼ିଓ ସାରିକି ମୋତେ ମାର୍କେଟ ବି ଯିବାର ଅଛି, ବହୁତ ସାରା ଜିନିଷ ଆଣିବାର ଅଛି, ଯେହେତୁ ମୁଁ କାଲି ଘରକୁ ଯିବି, ଘର ପାଇଁ ଜିନିଷ ଆଣିବାର ଅଛି, ଏ ତ ବୁଝିପାରୁଥିବେ ଆପଣ। ତ ଯଦି କେଉଁଠି କିଛି ରହିଯାଇଥିବ ତ ବିଲକୁଲ ବି ମୋ ଉପରେ ରାଗିବେନି କି ଅଭିମାନ କରିବେନି। ଆପଣ ଯେମିତି ପଚାରୁଥିଲେ କୋଶ୍ଚିନ୍ ସେଇଭଳି ପଚାରିବେ। ମୁଁ ଯେତେବେଳେ ହେଲେ ବି ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ନିହାତି ଭାବରେ ଦେବି, ଲେଟ୍ ପଛେ ହଉ ମୁଁ ନିହାତି ଭାବରେ କୋଶ୍ଚିନ୍ର ଆନ୍ସର୍ ଦିଏ, ଦେବି ସବୁବେଳେ। ଆପଣ ବିଲକୁଲ ବି ସେ ତାକୁ ନେଇକି ଟେନସନ୍ ହେବେନି କି ମନ ଖରାପ ଜମା ବି କରିବେନି। ତ ଭାବୁଛି ଆଜିର କୋଶ୍ଚିନ୍ ଆନ୍ସର୍ ଯାହା ଯେମିତି ରହିଛି ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ ଦେଇଛି ଆପଣଙ୍କର। ଯଦି ଯେଉଁଠି କିଛି ମିସ୍ ଯାଇଥିବ, ଯେମିତିକି ମୁଁ କହିଲି, ଆପଣ ଲେଖିଦେବେ। ମୁଁ ନେକ୍ସଟ ଯେବେ କୋଶ୍ଚିନ୍ ଆନ୍ସର୍ ସେସନ୍ ହେବ ତ ମୁଁ ସେଠି ଆପଣଙ୍କର ପ୍ରଶ୍ନର ଉତ୍ତର ଦେଇଦେବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ଥିଲେ ଆପଣ ବେଝିଝକ ପଚାରିବେ। ରହିଲି, ଓମ୍ ନମଃ ଶିବାୟ।